ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ରଙ୍ଗ ଦୋକାନରେ ଅଗ୍ନିକାଣ୍ଡ ଘଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅଧୀନ ତୁଡିଗଡିଆ ବଜାରରେ ଥିବା ମିଶ୍ର କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟି JRN store ଏବଂ କମ୍ପ୍ଲେକ୍ସ ମାଲିକଙ୍କ ଦୁଇ ବଖରା ଘର ପୋଡ଼ିଯାଇଛି। ଘଟଣାରୁ ପ୍ରକାଶ, ଆଜି ଦିନ 12 ଘଟିକା ସମୟରେ ନିହାର ରଞ୍ଜନ ମିଶ୍ରଙ୍କ ଘରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ହୋଇ ଦୁଇ ବଖରା ଘର ନିଆଁ ଲାଗିଯାଇଥିଲା। ସେହି ଘରକୁ ଲାଗି ନିକୁଞ୍ଜ କିଶୋର ପଣ୍ଡାଙ୍କ ରଙ୍ଗ ଦୋକାନରେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଦମକଳକୁ ଖବର ଦେବା ସହିତ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରେ ସୋର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ନିକୁଞ୍ଜ କିଶୋର ପଣ୍ଡାଙ୍କର 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ରଙ୍ଗ ନଷ୍ଟ ହୋଇଥିବା ବେଳେ ଘର ମାଲିକ ନିହାର ରଞ୍ଜନ ମିଶ୍ରଙ୍କ ଘରର ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।